ମା ମାନେ ଏବଂ ବନ୍ଧୁଗଣ, ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବହୁତ ଖୁସି ଯେ ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। ବିକାଶର ସବୁ କ୍ଷେତ୍ରରେ ଆମର ମା ମାନେ ଆଜି ଆଗରେ। ଆମ ମା ମାନଙ୍କ ସଂଗ୍ରାମ, ଆତ୍ମବିଶ୍ୱାସ ଓ ସଫଳତା ଆମ ସମସ୍ତଙ୍କୁ ମେସମରାଇଜ କରିଛି। 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି, ମମତା କାର୍ଯ୍ୟକ୍ରମ ଓ ପଞ୍ଚାୟତ ରାଜ 50% ରିଜର୍ଭେସନ ଆଜି ମା ମାନଙ୍କୁ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ସ୍ପୋର୍ଟସ ଠାରୁ ଆରମ୍ଭ କରି ଏଣ୍ଟରପ୍ରିନରସିପ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମା ମାନଙ୍କ ସଫଳତା ବେଶ ଏନକରେଜିଂ। ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ୍ ବଜେଟ୍ ଆଣିଛୁ। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ୍ ଉପରେ ଏହା ଫୋକସ୍ କରିବ। ଚଳିତ ବର୍ଷର theme "I am Generation Equality: Realizing Women Rights" ଓଡ଼ିଶାର ଝିଅ ଓ ମାଆମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସମ୍ମାନ କରିଛନ୍ତି। ଦୂତି ଚାନ୍ଦ, ପ୍ରତିଭା ରୟ ଓ ନନ୍ଦିତା ଦାସଙ୍କ ପରି ମହିଳାମାନେ ଦେଶ ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏମାନେ ସାରା ଦେଶର ମହିଳାମାନଙ୍କ ପାଇଁ ଆଦର୍ଶ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ। I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti and be dedicated to all the women of Odisha. Bande Utkal Janani.